କହି ସୁମନ ରେ ଚୈତନ୍ୟ କଳକି ରୂପେ ଶ୍ରୀ ଜଗମୋହନ କ୍ଷୀର ସିନ୍ଧୁବାସୀ ହରି ଜନନାସୀ ଭୂଭାର ଶ୍ୱାସୀ ନାସିବେ ଧରଣୀ ଚିରି ଯେ। ନାସିବେ ଧରଣୀ। ତାହେଲେ କୋଉ ବର୍ଣ୍ଣରେ ପ୍ରଭୁ ଜନ୍ମ ହେବେ କଳିକି ରୂପରେ? କଳିକି ଅବତାର ଗୋଟିଏ ଅବତାର କଳି ଯୁଗରେ। ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ। ତ୍ରେତା ଯୁଗରେ ଦଶରଥ ଘରେ କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗରେ ଦେବକୀ ବସୁଦେବଙ୍କ ଔରସରୁ ବୈଶ୍ୟ କୂଳରେ ଜନ୍ମ ହେଲେ। ତାହେଲେ କଳି ଯୁଗରେ କୋଉ ବର୍ଣ୍ଣରେ କୋଉ କୂଳରେ ପ୍ରଭୁ ଆସିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା ଯାଇ ଫୁଲ ମାଳିକା। ପଢିବେ ଯଦି ପଢିଛନ୍ତି ପଢିବେ, ନ ପଢିଛନ୍ତି ପଢିବେ। କଣ ଲେଖିଲେ ଯାଇ ଫୁଲ ମାଳିକାରେ ଅଚ୍ୟୁତ? ନା ହରିଜନ କୋଳେ ଜଗା ନର ରୂପ।